ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶେଷ ହେଲା ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା। ଭକ୍ତଙ୍କୁ ଅଭୟ ପ୍ରଦାନ କରି ବାହୁଡ଼ିଲେ ମା। ପ୍ରଶାସନିକ କଟକଣା ମଧ୍ୟରେ ଆୟୋଜିତ ହେଲା ଗୋସାଣୀ ମେଳଣ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ମହାକାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିନପାରି ବ୍ରତଚାରିଣୀ ହତାଶ। ବିଶେଷ ଉପସ୍ଥାପନା ବିଶ୍ୱମ୍ଭର ବିଦ୍ୟାପୀଠର କିମ୍ବଦନ୍ତୀ ପୁରୁଷ ପଦସାର। ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆଶ୍ୱିନ ଶୁକ୍ଳ ଏକାଦଶୀ ଅବସରରେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ତିନି ପୂଜା ସମୟରେ ପୂଜିତ ହେଉଥିବା ଗୋସାଣୀ, ନାଗା, ହରପାର୍ବତୀ, ହନୁମାନଙ୍କ ସମେତ ସମସ୍ତ ମୃଣ୍ମୟ ମୂର୍ତ୍ତିମାନଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦେବୀ ସଭା ଅନୁଷ୍ଠିତ ହେବା ସହ ବିଳମ୍ବିତ ରାତିରେ ସେମାନଙ୍କୁ ବିସର୍ଜନ କରାଯାଇଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ଦେବୀ ସଭା ନିମନ୍ତେ ପ୍ରଶାସନ ପକ୍ଷରୁ କେତେକ କଟକଣା ଜାରି କରାଯାଇଥିଲା। ମଙ୍ଗଳବାର ମଧ୍ୟାହ୍ନ 2ଟା ସମୟରୁ ମର୍ଚିଗୋଡ଼ଠାରୁ ଶ୍ରୀମନ୍ଦିର ଚାରିପାଖରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଶ୍ରୀମନ୍ଦିର ନିକଟରୁ 7 ଜଣରୁ ଅଧିକ ଲୋକଙ୍କ ସମାଗମ ଉପରେ ପ୍ରଶାସନ ରୋକ ଲଗାଇଥିଲା। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ପରେ ଦେବୀ ସଭା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଅପରାହ୍ନ 2ଟା 30 ମିନିଟ ସମୟରେ ଶ୍ରୀକ୍ଷେତ୍ରର ପ୍ରମୁଖ ଗୋସାଣୀ ହରଚଣ୍ଡୀ ସାହି ଅନ୍ତର୍ଗତ ବାରବାଟୀ ଜାଗାର ମା ବାରବାଟୀ ଠାକୁରାଣୀ ପ୍ରଥମ ଆସ୍ଥାନ ଛାଡ଼ିଥିଲେ। ସେଠାରେ ପଣା ଭୋଗ କରାଯିବା ପରେ ସାହିର ଯୁବକମାନେ ମାଙ୍କୁ ଶୋଭାଯାତ୍ରାରେ ଶ୍ରୀମନ୍ଦିର ନିକଟକୁ ଆଣିଥିଲେ। ପରେ ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ପଣା ଭୋଗ ମଣୋହି ହୋଇ ଶୋଭାଯାତ୍ରାରେ ଶ୍ରୀମନ୍ଦିର ନିକଟକୁ ଦେବୀ ସଭାରେ ଅବସ୍ଥାନ କରିଥିଲେ। ପରେ ପରେ କରତି ସାହିର ହରଚଣ୍ଡୀ ଠାକୁରାଣୀ, ବନଦୁର୍ଗା, ଭୋଗଜାଗା ଗୋସାଣୀ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ହାଡ଼ବାଇ, ମହତେଶ୍ୱରୀ, ଚକ୍ରକୋଟ ଓ ତ୍ରିପୁରା ସୁନ୍ଦରୀଙ୍କ ସମେତ ସାତ ସାହିର ବିଭିନ୍ନ ଗୋସାଣୀ ମୂର୍ତ୍ତି ଶୋଭାଯାତ୍ରାରେ ଆସି ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭାରେ ଯୋଗଦାନ କରିଥିଲେ। ଗୋସାଣୀମାନଙ୍କ ସମେତ ବାଲିସାହି, ହରଚଣ୍ଡୀ ସାହି, ମାଜଣା ଜାଗା, ନରେନ୍ଦ୍ର କୋଣ, ପଶ୍ଚିମ ଦ୍ୱାର ଓ ହରିଜନ ବସ୍ତି ଆଦି ଅଞ୍ଚଳରୁ ନାଗାମୂର୍ତ୍ତିଗୁଡ଼ିକର ଉପସ୍ଥିତି ଦେବୀ ସଭାକୁ ଅଧିକ ଆକର୍ଷଣୀୟ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ତିଆରି ବୁଢା, ହରପାର୍ବତୀ, ପଞ୍ଚମୁଖୀ ହନୁମାନ, ମାର୍କଣ୍ଡେଶ୍ୱର ସାହିର ସମ୍ପାତି ଚଢ଼େଇ, ବୁଢାବୁଢୀ ଓ ବାସେଳି ସାହିର ରାବଣ ଆଦି ଦେବୀ ସଭାରେ ଏକତ୍ରିତ ହୋଇଥିଲେ। ଚଳିତ ବର୍ଷ କୋଭିଡ କଟକଣା କାରଣରୁ ମେଳଣ ନିକଟକୁ ଶ୍ରଦ୍ଧାଳୁମାନଙ୍କ ଆଗମନ ଉପରେ ପ୍ରଶାସନ କଟକଣା ଜାରି କରିଥିଲା, ଯାହା ଫଳରେ ଶ୍ରଦ୍ଧାଳୁମାନେ ଦୂରରେ ଥାଇ ଦେବୀମାନଙ୍କୁ ଦର୍ଶନ କରିଥିଲେ। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମଙ୍ଗଳବାର ଠାରୁ ଶ୍ରୀକ୍ଷେତ୍ର ସମେତ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ନୀତି। ଶ୍ରୀଜୀଉମାନେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଦୀର୍ଘ ଏକ ମାସ ଆପାତଃ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ସଜ୍ଜିତ ହେବା ସହ ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କୁ ବାଳଭୋଗ ମଣୋହି କରାଯିବ। ଚଳିତ ବର୍ଷ କୋଭିଡ କଟକଣା କାରଣରୁ ଭକ୍ତମାନେ ଶ୍ରୀଜୀଉମାନଙ୍କ ରାଇ ଦାମୋଦର ବେଶରୁ ବଞ୍ଚିତ ହେଉଛନ୍ତି। ଭକ୍ତମାନେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରି ମନ ଦୁଃଖରେ ଫେରୁଥିବା ଦେଖିବାକୁ ମିଳୁଛି।
କଷ୍ଟ ଲାଗୁଛି, ଦର୍ଶନ ନ କରୁଛୁ, ଭାରି କଷ୍ଟ ହେଉଛି, ଭାରି ମନ କଷ୍ଟ ହେଉଛି ଏବଂ କାନ୍ଦୁଛୁ ବେଳେବେଳେ, ଜଗନ୍ନାଥ କ'ଣ କଲ ଇଏ ଆମମାନଙ୍କୁ, ଆମେ ବିଧବା ମଣିଷ, ଆମକୁ ଯେଉଁ କଷ୍ଟ ଦେଲ ଏଇଟା କ'ଣ ଭଲ ହେଲା? ଯାହା ଜଗନ୍ନାଥ ବରାଦ। ଆଉ
ଦେଖନ୍ତୁ, ବିଶ୍ୱରେ କାର୍ତ୍ତିକ ମାସ ଠାରୁ ଅର୍ଥାତ୍ କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ସବୁଆଡ଼େ କାର୍ତ୍ତିକ ମାସ ପାଳନ ହୁଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରା, ଯେଉଁଠି ମହାପ୍ରଭୁଙ୍କର ଆଜିଠାରୁ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ କାର୍ତ୍ତିକ ମାସ ଆରମ୍ଭ ହୋଇଗଲା ଏବଂ ଏଠାରେ ଆଜିଠାରୁ ମହାପ୍ରଭୁଙ୍କର ଦିବ୍ୟ ଏକ ମାସ ଧରିକିରି ମହାପ୍ରଭୁ ରାଧା ଦାମୋଦର ବେଶ ଏବଂ ବାଳଧୂପ ଏ କାର୍ଯ୍ୟକ୍ରମ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ନୀତି, ବାଳଭୋଗ ନୀତି, ଇଏ ଅତୀବ ନିଷ୍ଠାର ସହିତ ପାଳନ କରାଯାଏ ଏବଂ ଏଥିରେ ଧୂପ ସହିତ ମହାପ୍ରଭୁଙ୍କର ବାଳଭୋଗ ହୁଏ। ଏବେ ବର୍ତ୍ତମାନ ମହାପ୍ରଭୁଙ୍କ ବାଳଧୂପ ସରିଲା ଏବଂ ଏ ନୀତି ପ୍ରାୟ ଏକ ମାସ ଧରିକିରି ଚାଲିବ। ଏବଂ ଯେତେବେଳେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ସରିକି ଏକାଦଶୀ ଆସିବ, ସେଦିନ ରାଧା ଦାମୋଦର ବେଶରୁ ମହାପ୍ରଭୁ ଅନ୍ୟ ବେଶ ଧାରଣ କରିବେ। କାରଣ ଆପଣ ଜାଣିଛନ୍ତି, ଏଠି ରାଧାଙ୍କର ପ୍ରବେଶ ନଥିଲା, ମହାପ୍ରଭୁ ସବୁବେଳେ ଲକ୍ଷ୍ମୀଙ୍କ ସହିତ ରହୁଥିଲେ। କିନ୍ତୁ ରାଧାରାଣୀ କହିଲେ, ପ୍ରଭୁ ଆପଣ କ'ଣ ଭୁଲିଗଲେ ମୋତେ? ତେଣୁ ମହାପ୍ରଭୁ ଏକ ମାସ ଧରିକିରି ରାଧା ଦାମୋଦର ବେଶ ହେବେ। ରାଧା ଦାମୋଦର ବେଶରେ ମହାପ୍ରଭୁ ଏକ ମାସ ରହିଲା ପରେ ଲକ୍ଷ୍ମୀ ମଧ୍ୟ ମନ ଦୁଃଖ କରିବେ, ପ୍ରଭୁ ମୋ ପାଇଁ କିଛି ନାହିଁ। ମହାପ୍ରଭୁ କହିଲେ, ପଞ୍ଚକୁ 5 ଦିନ ଲକ୍ଷ୍ମୀ ତୁମକୁ ଧରିକିରି ମୋର ବେଶ ହେବ। ତାହେଲେ ସେଥିରେ ଲକ୍ଷ୍ମୀନାରାୟଣ ବେଶ ହେବେ, ଲକ୍ଷ୍ମୀ ନୃସିଂହ ବେଶ ହେବେ। ମହାପ୍ରଭୁ 5 ଦିନ ଧରିକି ସେତେବେଳେ ବେଶ ହେବେ। କେବଳ ରାଧା ଦାମୋଦର ବେଶ ଆଜିଠାରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଏ ରାଧା ଦାମୋଦର ବେଶ କାର୍ତ୍ତିକ ବ୍ରତ ପାଳନ ହେବ।
କେତେକ ହବିଷ୍ୟାଳି କାର୍ତ୍ତିକ ବ୍ରତ ନିମନ୍ତେ ମଙ୍ଗଳବାର ଦିନ ସଂକଳ୍ପ କରିଛନ୍ତି। ଦୀର୍ଘ ଏକ ମାସ ଧରି ମା ବୃନ୍ଦାବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଗୋଟିଏ ବେଳା ଅନ୍ନ ଭକ୍ଷଣ କରି ସେମାନେ ମହାପ୍ରଭୁଙ୍କ ନାମ ସ୍ମରଣ କରିବେ, ଚଉରା ପୂଜା କରିବେ ଓ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଜାଳିବେ। ଚଳିତ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିବାରୁ ଅନେକ ବ୍ରତଚାରିଣୀ ଦୁଃଖ ପ୍ରକାଶ କରିଛନ୍ତି।
ଆଜି ହେଲା ଆଶ୍ୱିନ ଶୁକ୍ଳ ଏକାଦଶୀ। ଆଜିଠୁ ଠିକ୍ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁ ବେଶରେ କି ମହାପ୍ରଭୁ ଏନେ ସଜ୍ଜିତ ହେଇକରି ବସିଛନ୍ତି। ବିଭିନ୍ନ ପ୍ରକାର ସୁନା ଆଭୂଷଣରେ ସଜ୍ଜିତ ହୋଇଛନ୍ତି। ଚନ୍ଦ୍ରିକା, କିରୀଟି, ତାପରେ ଓଡ଼ିଆଣୀ, ବାହାଡ଼ା ମାଳି, ହରିଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ନଳିଭୁଜ, ସବୁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ମହାପ୍ରଭୁ ପିନ୍ଧିକିରି ଅପୂର୍ବ ସୌନ୍ଦର୍ଯ୍ୟରେ ଶୋଭା ପାଉଛନ୍ତି। ଖାଲି ସେତିକି ନୁହଁ, କାନ ପାଖରେ ମଧ୍ୟ ତାଙ୍କର ମକର କୁଣ୍ଡଳ ଲାଗିଛି, ଶୋଭା ପାଉଛି ଏବଂ ତଡ଼ାଗି ଲାଗିଛି। ଏ ସମସ୍ତ ଭୂଷଣ ସହିତ ମହାପ୍ରଭୁ ଅପୂର୍ବ ବାଳଧୂପ ବର୍ତ୍ତମାନ ଭୋଗ ଲାଗୁଛି, ଯେଉଁଟାକି ବର୍ଷକରେ ଏଇ କାର୍ତ୍ତିକ ମାସ ସମୟରେ ମହାପ୍ରଭୁଙ୍କୁ ବାଳଧୂପ ଭୋଗ ଲାଗିଥାଏ।
ଅକ୍ଟୋବର 26 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 22 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ମଙ୍ଗଳବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ବେଳକୁ ସେ ସମ୍ପର୍କିତ ବିଶଦ ସୂଚନା ଆମର ହସ୍ତଗତ ହୋଇନାହିଁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅକ୍ଟୋବର 27 ତାରିଖ ମଙ୍ଗଳବାର ଆଶ୍ୱିନ ଶୁକ୍ଳ ଏକାଦଶୀର ପ୍ରତ୍ୟୁଷ 4ଟା 27 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶାରଦୀୟ ଦୁର୍ଗାପୂଜା ସମୟରେ ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନା ସହ ନାଗା ଉପାସନା ମଧ୍ୟ ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ର ବ୍ୟତୀତ ସମଗ୍ର ଭାରତବର୍ଷର ଅନ୍ୟ କେଉଁଠାରେ ମଧ୍ୟ ଗୋସାଣୀ ଓ ନାଗା ଉପାସନା ଦେଖିବାକୁ ମିଳିନଥାଏ। ନାଗା ବୀରତ୍ୱର ପରିଚୟ ବହନ କରିଥାନ୍ତି। ନାଗାଙ୍କୁ ହନୁମାନଙ୍କ ଅବତାର ଭାବରେ ବିବେଚନା କରାଯାଏ। ସାଧାରଣତଃ ନାଗାମାନଙ୍କ ଉଚ୍ଚତା ଅଧିକ ରହୁଥିବା ବେଳେ ଚଳିତ ବର୍ଷ କରୋନା ଜନିତ କଟକଣା କାରଣରୁ ସମସ୍ତ ନାଗାମାନଙ୍କର ଉଚ୍ଚତାକୁ 4 ଫୁଟ ମଧ୍ୟରେ ସୀମିତ ରଖାଯାଇଛି। ଗୋସାଣୀମାନଙ୍କ ଭଳି ନାଗାମାନଙ୍କ କ୍ରୀଡ଼ା ଅନୁକୂଳ ପବିତ୍ର ରାଧାଷ୍ଟମୀ ଏବଂ ମୂଳା ନକ୍ଷତ୍ର ସଂଯୋଗରେ କରାଯାଇଥାଏ। ନାଗାମାନଙ୍କୁ ବୀରବେଶରେ ସୁସଜ୍ଜିତ କରାଯାଇଥାଏ। ପରମ ବୈଷ୍ଣବ ଭାବରେ ନାଗାମାନଙ୍କୁ ବିବେଚନା କରାଯାଇଥାଏ। ତେଣୁ ତିନି ପୂଜାରେ ନାଗାଙ୍କ ନିକଟରେ ବିଭିନ୍ନ ପ୍ରକାର ଫଳମୂଳ ଭୋଗ କରାଯାଇଥାଏ। ପରମ୍ପରା ଅନୁଯାୟୀ ଏକାଦଶୀ ତିଥିରେ ଗୋସାଣୀମାନଙ୍କ ଦେବୀ ସଭାରେ ନାଗାମାନେ ମଧ୍ୟ ସାମିଲ ହୋଇଥାନ୍ତି। ବାଲିସାହି, ହରଚଣ୍ଡୀ ସାହି, ଗୌଡ଼ବଡ଼ ସାହି, ପଶ୍ଚିମ ଦ୍ୱାର, ନରେନ୍ଦ୍ର କୋଣ, ମାର୍କଣ୍ଡେଶ୍ୱର ସାହି, ହରିଜନ ବସ୍ତି, ମାଝଣା ଜାଗା ଆଦି ସ୍ଥାନରେ ନାଗାମୂର୍ତ୍ତି ନିର୍ମାଣ କରାଯାଇ ସେମାନଙ୍କୁ ଉପାସନା କରାଯିବା ପରିଲକ୍ଷିତ ହୁଏ। ନାଗାମାନଙ୍କ ମସ୍ତକରେ ହାଣ୍ଡିଆ, ପଛ ପାର୍ଶ୍ୱରେ ଢେଣୁ, ଧନୁ ଓ ଢାଲ, ଛାତିରେ ବାଘଛାଲ, ବେକରେ ବାଘନଖୀ ମାଳି ଓ ଗଣ୍ଡା ସମେତ ବିଭିନ୍ନ ପାରମ୍ପରିକ ହାତ ହତିଆର ଶୋଭା ପାଇଥାଏ। ନାଗାମାନଙ୍କ ହାତରେ ବନ୍ଧୁକ, ଢାଲ, ବାଙ୍କଛୁରୀ, କଟାରୀ, ତରବାରୀ ଏବଂ କଟିଜାଲ ଆଦି ଶୋଭା ପାଇଥାଏ। ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ନାଗାମାନଙ୍କ ମୂର୍ତ୍ତିର ତଳ ପାର୍ଶ୍ୱରେ ଡ୍ରାଗନ ଓ ଡାଇନୋସର ଭଳି ବିଚିତ୍ର ଜୀବଜନ୍ତୁଙ୍କୁ ମଧ୍ୟ ଖଞ୍ଜା ଯାଇଥାଏ। ମଙ୍ଗଳବାର ଦିନ ଗୋସାଣୀ ଏକାଦଶୀ ଅବସରରେ ପ୍ରତ୍ୟେକ ମୂର୍ତ୍ତିଙ୍କ ସହ ଅତି ବେଶୀରେ ମାତ୍ର 7 ଜଣ ରହିପାରିବେ ବୋଲି ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣା ଛତରଛାଡ଼ ହୋଇ ଉଡ଼ିଯାଇଥିଲା। ପୁରୀ ସହରର ପରମ୍ପରା ଓ ବାସ୍ତବ ସ୍ଥିତି ସହ ସମ୍ପର୍କ ନଥିବା ବ୍ୟକ୍ତିଙ୍କ ପରାମର୍ଶରେ ନିଷ୍ପତ୍ତି ଗ୍ରହଣ କଲେ ଭବିଷ୍ୟତରେ ମଧ୍ୟ ପ୍ରଶାସନକୁ ଏପରି ଅନେକ ସ୍ଥାନରେ କିମ୍ଭୂତ କିମାକାର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ ବୋଲି ସହରରେ ଆଲୋଚନା ଚାଲିଛି। ପ୍ରଥମେ ଜିଲ୍ଲା ପ୍ରଶାସନର କଟକଣାକୁ ମାନି 7 ଜଣ ଲୋକଙ୍କ ଦ୍ୱାରା ମା ବାରବାଟୀ ଗୋସାଣୀ ଓ ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଗୋସାଣୀଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ଟେକି ଆଣିବା ନିମନ୍ତେ ଉଦ୍ୟମ କରାଯାଇଥିଲା। କିନ୍ତୁ ଏଡ଼େ ବିଶାଳ ବିଶାଳ ମୂର୍ତ୍ତିମାନ ଆସ୍ଥାନ ଛାଡ଼ିବା ଓ ଟେକା ହେବା ତ ଦୂରର କଥା, ସାମାନ୍ୟ ହଲଚଲ ମଧ୍ୟ ହୋଇନଥିଲେ। ପରେ ସମ୍ପୃକ୍ତ ସାହିମାନଙ୍କର ଶହ ଶହ ଯୁବକ ମା ମାନଙ୍କୁ ଉତ୍ସାହର ସହ ସିଂହଦ୍ୱାର ନିକଟକୁ ଟେକି ଆଣିଥିଲେ। ପ୍ରାୟ 2 ମହଲା ଉଚ୍ଚତା ବିଶିଷ୍ଟ ଏହି ଦୁଇ ଗୋସାଣୀ ବିଜେ କରିବାର ଦୃଶ୍ୟ ବାସ୍ତବିକ ଅବର୍ଣ୍ଣନୀୟ ଥିଲା। ଭାରତର ଅନ୍ୟ କୌଣସିଠାରେ ଏପରି ବିଶାଳ ଗୋସାଣୀ ମୂର୍ତ୍ତିର ଦୃଷ୍ଟାନ୍ତ ବିରଳ। ମା ମାନେ ଦେବୀ ସଭାକୁ ଆସୁଥିବା ସମୟରେ ସାହିର ବାସିନ୍ଦାମାନେ ନିଜ ନିଜ ଘରର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ସ୍ଥାପନ ଓ ପ୍ରଦୀପ ପ୍ରଜ୍ୱଳନ କରି ସେମାନଙ୍କୁ ବିଦାୟ ଜଣାଇଥିଲେ। ପଥ ମଧ୍ୟରେ କିଛି ଶ୍ରଦ୍ଧାଳୁ ମା ମାନଙ୍କୁ ଶାଢ଼ୀ ଆଦି ମଧ୍ୟ ଅର୍ପଣ କରିଥିଲେ। ପୁରୀ ସହରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର କିମ୍ବଦନ୍ତୀ ପୁରୁଷ ପଦସାର ବା ସ୍ୱର୍ଗତ ପଦ୍ମନାଭ ଦାସଙ୍କ 98ତମ ଜନ୍ମୋତ୍ସବ ଅକ୍ଟୋବର 22 ତାରିଖ ଗୁରୁବାର ଦିନ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂଘ ଓ 1972 ମ୍ୟାଟ୍ରିକ ବ୍ୟାଚଙ୍କ ପକ୍ଷରୁ ଶ୍ରଦ୍ଧା ଓ ସମ୍ମାନର ସହ ମିଳିତ ଭାବରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରେ ଅବସରପ୍ରାପ୍ତ ଶିକ୍ଷକ ଏବଂ ପ୍ରାକ୍ତନ ଛାତ୍ର ସଂସଦର ସଭାପତି ବାନାମ୍ବର ପାତ୍ରଙ୍କ ଦ୍ୱାରା ପଦସାରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ବିଦ୍ୟାପୀଠର ପ୍ରତିଷ୍ଠାତା ମହନ୍ତ ସ୍ୱର୍ଗତ ବିଶ୍ୱମ୍ଭର ଦାସ ଓ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂସଦର ଉପସଭାପତି ଅଜିତ କୁମାର ରାୟ, କୋଷାଧ୍ୟକ୍ଷ ବୀରେନ୍ଦ୍ର ଶାସ୍ତ୍ରୀ, ସମ୍ପାଦକ ସୌମେନ୍ଦ୍ର ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ ବ୍ରଜବନ୍ଧୁ ମହାରଣା, ସହ ସମ୍ପାଦକ ତନ୍ମୟ ଚାଟାର୍ଜୀ, ପ୍ରଦୀପ କୁମାର ପଟ୍ଟନାୟକ, ସୁଦର୍ଶନ ମହାପାତ୍ର, ନାରାୟଣ ଦାସ, ଶ୍ୟାମସୁନ୍ଦର ମହାପାତ୍ର, ମନୋରଞ୍ଜନ ଦାସ, ସଂଗ୍ରାମ କାନୁନଗୋ, ଦେବାଶିଷ ମିଶ୍ର, ପ୍ରଦୀପ ମହାନ୍ତି, ସଚିନନ୍ଦନ ଦାସ, ସନ୍ତୋଷ ସାହୁ ଓ ରବି ସେନାପତିଙ୍କ ସମେତ ବିଦ୍ୟାଳୟର ବହୁ ପ୍ରାକ୍ତନ ଛାତ୍ର ଉପସ୍ଥିତ ଥିଲେ।
ଅବସରରେ ସଭାପତି ଶ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ପୁରାତନ ଛାତ୍ରଗଣ ଦିବଂଗତ ସାର୍ଙ୍କର ଛାତ୍ରବତ୍ସଳତା, କର୍ତ୍ତବ୍ୟବୋଧ, ତ୍ୟାଗ, ସଚ୍ଚୋଟତା, ଶୃଙ୍ଖଳା ଓ ଜ୍ଞାନ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଦେବୀ ପ୍ରସନ୍ନ ନନ୍ଦ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ସମସ୍ତ ଶିକ୍ଷାନୁଷ୍ଠାନରେ ତ ହେଡ୍ ସାର୍ ଭାବେ ପ୍ରଧାନ ଶିକ୍ଷକ ଥାଆନ୍ତି, କିନ୍ତୁ 50ରୁ 80 ଦଶକ ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯାହାଙ୍କୁ ପୁରୀ ସହର କେବଳ ହେଡ୍ ସାର୍ ଭାବେ ଚିହ୍ନିଥିଲା, ସେ ଥିଲେ ପ୍ରତିଥଯଶା ପ୍ରାତଃ ସ୍ମରଣୀୟ ସ୍ୱର୍ଗତ ପଦ୍ମନାଭ ଦାସ। ପୁରୀ ସହର ତାଙ୍କୁ ହେଡ୍ ସାର୍ ବା ପଦ ସାର୍ ଭାବେ ହିଁ ଚିହ୍ନିଥିଲା। ଏହି ଗୋଟିଏ ଶିକ୍ଷାନୁଷ୍ଠାନକୁ ରାଜ୍ୟର ଶ୍ରେଷ୍ଠତମ ମଣିଷ ତିଆରି କାରଖାନା ଭାବେ ପ୍ରତିଷ୍ଠିତ କରିବାର ସଂକଳ୍ପ ନେଇ ସେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଚାହିଁନଥିଲେ। ଏପରିକି ବଦଳି ଓ ପଦୋନ୍ନତିକୁ ମଧ୍ୟ ଅଗ୍ରାହ୍ୟ କରିଦେଇଥିଲେ। 1951 ମସିହା ଅଗଷ୍ଟ 1 ତାରିଖଠାରୁ ଅବସର ନେବା ଦିନ 1982 ମସିହାର ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 31 ବର୍ଷ 3 ମାସ ସାର୍ ଏହି ଗୋଟିଏ ବିଦ୍ୟାଳୟ ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ବିଦ୍ୟାଳୟକୁ ସେ ନିଜର ପରିବାର ବୋଲି ବିଚାରୁଥିଲେ। ଶୟନ ଓ ଜାଗରଣେ ସେ ଥିଲେ ବିଶ୍ୱମ୍ଭର ବିଦ୍ୟାପୀଠ ଭିତରେ ଓ ବିଦ୍ୟାପୀଠ ଥିଲା ତାଙ୍କ ଭିତରେ। ତାଙ୍କ ହାତ ଗଢ଼ା ବହୁ ଛାତ୍ରଛାତ୍ରୀ ଆଜି ଦେଶ ବିଦେଶରେ ପ୍ରତିଷ୍ଠିତ। ଦୃଷ୍ଟି ପରିବାର ପକ୍ଷରୁ ସାର୍ଙ୍କୁ ଅନନ୍ତ ଶ୍ରଦ୍ଧା ସୁମନ ଅର୍ପଣ କରିବା ଅବସରରେ ଆମେ ସଂଗ୍ରହ କରିଥିଲୁ ବିଦ୍ୟାପୀଠର ପ୍ରାକ୍ତନ ଶିକ୍ଷକ ରଘୁନାଥ ମହାପାତ୍ର, ବସନ୍ତ କୁମାର ମିଶ୍ର, ଦିବାକର ତ୍ରିପାଠୀ ଓ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖଙ୍କ ମତାମତ ସାର୍ଙ୍କ ସମ୍ପର୍କରେ। ଆମେ ନିଜେ କିଛି ନ କହି ପଦ ସାର୍ଙ୍କ ବ୍ୟକ୍ତିତ୍ୱର କିଛି ଦିଗ ଏବର ପିଢ଼ି ନିକଟରେ ପହଞ୍ଚାଇବାର ଲକ୍ଷ୍ୟରେ ସେହି ବରେଣ୍ୟ ଶିକ୍ଷକ ମଣ୍ଡଳୀଙ୍କ ମତାମତ ଏଠାରେ ପ୍ରସାରଣ କରୁଛୁ। ପଦ ସାର୍ ଅମର ରହେ।
ବିଦ୍ୟାପୀଠ 1945 ମସିହାରେ ଆରମ୍ଭ ହେଲା। ପୂର୍ବରୁ ଯେଉଁ ଆଙ୍ଗ୍ଲୋ ବେଙ୍ଗଲୀ ଏମ୍ଇ ସ୍କୁଲ ଥିଲା, ତାକୁ ଅପଗ୍ରେଡ୍ କରିକି ହାଇସ୍କୁଲ କରାଗଲା। ସେତେବେଳେ ବଙ୍ଗାଳୀମାନଙ୍କର ବହୁତ ପ୍ରଭାବ ସେଠି ଥିଲା। ହେଡ଼ମାଷ୍ଟର ଥିଲେ ସୁଧୀର ଚୌଧୁରୀ, ସେ ବି ବଙ୍ଗାଳୀ। ଟିଚରମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ବଙ୍ଗାଳୀ, ଆଉ ଛାତ୍ରମାନଙ୍କ ଭିତରେ ଅଧା ଓଡ଼ିଆ ଅଧା ବଙ୍ଗାଳୀ ପିଲା। ତେଣୁ ବଙ୍ଗାଳୀ MIL ବି ଥିଲା। ଆଉ କେଉଁ ସ୍କୁଲରେ ନଥିଲା ବଙ୍ଗଳା MIL। ଆମର ଏଠି ଡବଲ MIL, Odia Bangla. Bengali ପିଲା ସବୁ ବଙ୍ଗଳାରେ ଦେବେ ପରୀକ୍ଷା, ସେଥିପାଇଁ ବଙ୍ଗାଳୀ ଟିଚର ବି ଥାଆନ୍ତି। ଏମିତି ହେଇ ଚାଲିଲା ସ୍କୁଲ। 51 ମସିହାରେ ଫାଷ୍ଟ ବ୍ୟାଚ୍ ପରୀକ୍ଷା ଦେଲେ। ସେତେବେଳକୁ ହେଡ଼ମାଷ୍ଟର ହେଇଥାନ୍ତି ସୁଧୀର ଚୌଧୁରୀ, ପ୍ରଥମରୁ ଥିଲେ। ତାପରେ ଆସିଲେ ଶ୍ରୀକୃଷ୍ଣ ମହାନ୍ତି, ସେଲିବ୍ରେଟେଡ୍ ଟିଚର୍ସ, ହାଇ ଚମତ୍କାର ମ୍ୟାଥମେଟିକ୍ସ ଟିଚର। ସେ 51 ମସିହାରେ ପଦବାବୁ ଆସି ଜଏନ୍ କଲେ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର। ତାପରେ ଶ୍ରୀକୃଷ୍ଣ ମହାନ୍ତି ଚାଲିଗଲେ। 52, 52 ମସିହାରୁ ଇଏ ପଦବାବୁ ହେଡ଼ମାଷ୍ଟର। ପଦବାବୁ ହେଡ଼ମାଷ୍ଟର ପରେ ହେବା ପରେ ସେତେବେଳେ ଆଙ୍ଗ୍ଲୋ ବେଙ୍ଗଲକୁ କେହି ପଚାରୁନଥିଲେ। କହୁଥିଲେ ଆଙ୍ଗ୍ଲୋ ବେଙ୍ଗଲ, ଆଙ୍ଗ୍ଲୋ ବେଙ୍ଗଲ, ଏମିତି ସବୁ ମଜାରେ ଥଟ୍ଟା କରନ୍ତି ଆମକୁ। ହଁ, ଆଉ ସେଠି ଗୋଟେ ସାହି ଭିତରେ ଗୋଟେ ପ୍ରାଇମେରୀ ସ୍କୁଲ ଭଳିଆ ଗୋଟେ ସ୍କୁଲ, ଆଉ କେହି ଖାତିର କରୁନି। ଆଉ ଆମର ମେନ୍ କଣ୍ଟେଷ୍ଟାଣ୍ଟ ହେଉଛି ଜିଲ୍ଲା ସ୍କୁଲ। ସେତେବେଳେ ପୁରୀ ସହରରେ ତିନୋଟି ହାଇସ୍କୁଲ ଥାଏ: ପୁରୀ ଜିଲ୍ଲା ସ୍କୁଲ, ବିଶ୍ୱମ୍ଭର ବିଦ୍ୟାପୀଠ, ଗଦାଧର ହାଇସ୍କୁଲ, ବାସ୍। ଆଉ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହେଇକି ଝିଅଙ୍କ ପାଇଁ ଗୋଟିଏ, ପୁଅଙ୍କ ପାଇଁ ଗୋଟିଏ। ଆଉ ତାପରେ ହେଲା ମ୍ୟୁନିସିପାଲ। ସେ ବି ସେ ମାଇନର ସ୍କୁଲରୁ ଅପଗ୍ରେଡ୍ ହେଇକିରି ହାଇସ୍କୁଲ ହେଲା। ତାପରେ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ହେଲା କୁଞ୍ଚାର ପାଖରେ। ଏ ପାଞ୍ଚଟି ସ୍କୁଲ, ପାଞ୍ଚ ଦିଗରେ ପାଞ୍ଚଟି ସ୍କୁଲ। ପଶ୍ଚିମରେ ରହିଲା ଗଦାଧର, ପୂର୍ବରେ ରହିଲା ଜିଲ୍ଲା ସ୍କୁଲ, ଉତ୍ତରରେ ରହିଲା ଇଏ ଆମର ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଦକ୍ଷିଣରେ ରହିଲା ମ୍ୟୁନିସିପାଲ ହାଇସ୍କୁଲ, ସେଣ୍ଟରରେ ରହିଲା ବିଶ୍ୱମ୍ଭର। ତେଣୁ ସେଣ୍ଟର ଇଏ ବିଶ୍ୱମ୍ଭର ବିଦ୍ୟାପୀଠର ଅବସ୍ଥିତି ଯୋଗୁଁ ପିଲାଙ୍କର ଆମେ ପିଲା ଆସୁନଥିଲେ, କାରଣ ଏଠି ପାଠପଢ଼ାର ଷ୍ଟାଣ୍ଡାର୍ଡ଼ ସେମିତି ହାଇ ନଥିଲା। କିନ୍ତୁ ପଦବାବୁ ଆସିବା ପରେ ଏଇ ଗୋଟେ ବଡ଼ ଜିନିଷ ହେଲା, ପାଠପଢ଼ା ସାଇଡ଼ଟାକୁ ସେ ଜୋରରେ ଜଗିଲେ। ତେଣୁ ପଢ଼ାଟା ଯେତେବେଳେ ଭଲ ହେଲା, ଆସ୍ତେ ଆସ୍ତେ ପିଲା ଆକୃଷ୍ଟ ହେଲେ। ତେଣୁ ବିଶ୍ୱମ୍ଭର ବିଦ୍ୟାପୀଠର ଆକ୍ଚୁଆଲି ଇମ୍ପୋର୍ଟାନ୍ସ ଆରମ୍ଭ ହେଲା ପ୍ରାୟ 63 64 ମସିହାରେ, 62 63। ଆଉ 65 ମସିହାରେ ଏଇଟା ଏକବାର ବହୁତ ଉପରକୁ ଚାଲିଗଲା। 65 ମସିହାରେ ଗୋପାଳ ନନ୍ଦ ଯିଏ ଥିଲା DGP, ସେ ହେଉଛି ସେଇ। ହଁ, ଆଉ ଭଲ ଭଲ ପିଲା ଆସ୍ତେ ଆସ୍ତେ ଆସିଲେ। ତାପରେ 68 ମସିହା ବେଳକୁ ଆମେ ଜିଲ୍ଲା ସ୍କୁଲକୁ ଷ୍ଟ୍ରେଙ୍ଗଥରେ ସରପାସ କରିଗଲୁ। ସେତେବେଳେ ସେ ସବୁବେଳେ କହୁଥାନ୍ତି ପଦବାବୁ, ଆମର କମ୍ପିଟିଟର ହେଉଛି ଜିଲ୍ଲା ସ୍କୁଲ। ଆମେ ଯେମିତି ସବୁଥିରେ ଜିଲ୍ଲା ସ୍କୁଲକୁ ଟପିଲୁ, ଆଗ ଆମେ ଷ୍ଟ୍ରେଙ୍ଗଥରେ ଟପିଗଲୁ, ତାପରେ କ୍ୱାଣ୍ଟିଟିରେ ଟପିଲୁ, ତାପରେ କ୍ୱାଲିଟିରେ ବି ଟପିଲୁ। ତେଣୁ ଆଉ ଲୋକେ ପଛକୁ ଚାହେଁ, ଆଉ ଆମେ ପଛକୁ ଚାହେଁ। ହଁ, ସେତେବେଳେ ଇଏ ପୁରୀ ସହରଟାରେ ଯେତେ ଭଲ ପିଲା ଆଗ ଯିବେ ବିଶ୍ୱମ୍ବର, ସେଠି ଫେରିଲେ ଯିବେ ଜିଲ୍ଲା ସ୍କୁଲ, ଯଦି ବିଶ୍ୱମ୍ବରରେ ସିଟ୍ ନ ପାଏ। ଏଇଟା ଏଥିରେ ପଦବାବୁଙ୍କର ଦାନ ବହୁତ। ସ୍କୁଲର ମାନେ ଏକାଡେମିକ୍ ସାଇଡ଼ଟା ଉନ୍ନତ କରିବାରେ ତାଙ୍କର ବହୁତ ଦାନ। ତାପରେ ତ କେତେ ଜଣ ଭଲ ଶିକ୍ଷକ ମଧ୍ୟ ସ୍କୁଲକୁ ମିଳିଲେ, ଯାହାଫଳରେ ସ୍କୁଲର ପାଠ ପଢ଼ିବା ଷ୍ଟାଣ୍ଡାର୍ଡ଼ଟା ଦିନକୁ ଦିନ ବଢ଼ିଲା, କୋ କରିକୁଲାର ଆକ୍ଟିଭିଟିଜ୍ ବି ବଢ଼ିଲା, ଆର୍ମି ୱିଙ୍ଗ, ଏୟାର ୱିଙ୍ଗ, NCC। ତେଣୁ ଆଉ ତାପରେ ଆଉ ଡିବେଟ୍, ଏସେ, ଏସବୁ ପିଲାମାନେ ପାର୍ଟିସିପେଟ୍ କରିକି ଭଲ କଲେ। ଏଇଭଳିଆ ହେଇ ଚାଲିଲା, ସ୍କୁଲ ବହୁତ ଉପରକୁ ଗଲା ହାରି। ମୁଁ ଯେତେବେଳେ 1955ରେ ଅନଟ୍ରେଣ୍ଡ ହେଇକି ଜଏନ୍ କରିଥିଲି, ସେତେବେଳେ ପିଲା ସଂଖ୍ୟା ଥିଲା 200 plus, less than 300। ଆଉ ମୁଁ ଯେତେବେଳେ ସ୍କୁଲ ଛାଡ଼ିଲି 92ରେ, ସେତେବେଳେ ସ୍କୁଲରେ ପିଲା ସଂଖ୍ୟା 2200 ପ୍ଲସ୍, 200 ପ୍ଲସ୍ଟା 2000 ପିଲା ବଢ଼ିଗଲେ within 32, 35, 33 years। ତେଣୁ ଏଇଟା ସେଥିରେ ତାଙ୍କର ବହୁତ ଦାନ ଅଛି। ସାର୍ଙ୍କର ବହୁତ ଭଲ ଗୁଣ ଥିଲା, ତା ସାଙ୍ଗେ ସାଙ୍ଗେ କିଛି ମନ୍ଦ ଗୁଣ ବି ଥିଲା। ତେବେ ଆମେ କେବେ ହେଲେ ମନ୍ଦ ଗୁଣକୁ ତାଙ୍କର ହାଇଲାଇଟ୍ କରୁ। ଆଉ ଆମର ଗୋଟେ ବଡ଼ ଏଥିରେ ଆମ ଷ୍ଟାଫ୍ଟା ଗୋଟେ ହେଇକି ଥିଲା। ତେଣୁ ଯାହା ସ୍କୁଲ ଘଟଣା ସେଇ ସ୍କୁଲ ଭିତରେ ହିଁ ଆଲୋଚନା ହେବ। ସ୍କୁଲ ହତା ବାହାରେ ଆମେ ସ୍କୁଲ ବିଷୟରେ କେବେ କଥାବାର୍ତ୍ତା କାହା ଅନ୍ୟ ଲୋକଙ୍କ ଆଗରେ ହଉନା। କେଉଁ ଟିଚର କ'ଣ, କେଉଁ ହେଡ଼ମାଷ୍ଟର କ'ଣ, ଏ ଯେଉଁ ଚୁଗୁଲି ଗୋଟେ ଜିନିଷ, ସେଇଟା ବିଲକୁଲ ନଥିଲା। ତା ଫଳରେ ଷ୍ଟାଫ୍ର କମ୍ପୋଜିସନଟା ଠିକ୍ ଥିଲା ସବୁବେଳେ। ଆଉ ପଦବାବୁ ଯାହା କହନ୍ତୁ, ଆମେ ଦେଖିଲୁ ଗୋଟେ ଲୋକ ତ ଯାହା କହୁଛି ସ୍କୁଲର ଭଲ ପାଇଁ କହୁଛି। ହଁ, ତେଣୁ ଏଇ ପ୍ରକାରରେ ତାଙ୍କର ସ୍କୁଲ ପ୍ରତି ଯେଉଁ ଥିଲା ବିଲଙ୍ଗିଙ୍ଗନେସ୍, ସେଇଟା କ୍ୱଚିତ ଲୋକଙ୍କର ଥାଏ। ଆଉ ସେ କହନ୍ତି, ମୁଁ ତିନୋଟି ଏସ୍କୁ ଭଲ ପାଏ। ସ୍କୁଲ, ତାଙ୍କର ତିନି ଝିଅ ପରେ ପୁଅ ହେଲା, ତେଣୁ ପୁଅଟା ଅତି ଗେଲ ବସର ହେଲା। ଗୋଟିଏ ବି ପୁଅ, ପାଞ୍ଚ ଝିଅରେ ଗୋଟିଏ ପୁଅ। ତେଣୁ ସନ୍, ସ୍କୁଲ, ତିନିଟା ଏସ୍ ତାଙ୍କର ଦରକାର।
ତସ୍ମୈ ଶ୍ରୀ ଗୁରବେ ନମଃ। 1970 ମସିହାରେ ମୁଁ ବିଶ୍ୱମ୍ବର ବିଦ୍ୟାପୀଠରେ ପ୍ରବେଶ କଲି ଜଣେ ବିଜ୍ଞାନ ଶିକ୍ଷକ ହିସାବରେ। ସେତେବେଳକୁ ବସନ୍ତ କୁମାର ମିଶ୍ର ଜଣେ ପ୍ରବୀଣ ବିଜ୍ଞାନ ଶିକ୍ଷକ ସେଠି ଥାଆନ୍ତି। ମୁଁ ମଧ୍ୟ ସେଠାରେ ପ୍ରବେଶ କରିବା ପରେ ଆମେ ଦୁଇ ଜଣ ହେଲୁ। ପଦବାବୁଙ୍କୁ ଟିକେ ମୋ ପ୍ରବେଶଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ତାର କାରଣ ହେଉଛି, ମୁଁ ଏକମାତ୍ର ଶିକ୍ଷକ ଯିଏକି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସି, ସେଇଟା ଗୋଟେ ଟେକନୋଭର ସ୍କୁଲ ଥିଲା, ସେଇଠି ପ୍ରବେଶ କଲା। ତେଣୁ ମୋ ପ୍ରବେଶଟା ଷ୍ଟାଫଙ୍କୁ ଏବଂ ପ୍ରଧାନ ଶିକ୍ଷକଙ୍କୁ ଟିକେ ନିଶ୍ଚିତ ଭାବରେ ଭଲ ଲାଗିଲା ନାହିଁ, ମୁଁ ଯାହାକି ଅନୁଭବ କରିଛି। କିନ୍ତୁ ପଦବାବୁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ। ସେ ସବୁବେଳେ ଗୁଣ ଚିହ୍ନେ ଗୁଣିଆ ଭଳିଆ ସେ ମୋର ଭିତରେ କ'ଣ ଅଛି ସେ ନିଜେ ଅନୁଭବ କରିପାରେ। ଗୋଟିଏ ଜିନିଷ ହେଉଛି, ସେ ହେଉଛନ୍ତି ମାଥମେଟିକ୍ସ ପ୍ରେମୀ ଲୋକ, ଗଣିତ ପ୍ରେମୀ ଲୋକ ପୁରାପୁରି। ତାଙ୍କର ଅନର୍ସ ଥିଲା ମାଥମେଟିକ୍ସରେ ଏବଂ ମୁଁ ସେଇ ୱିଙ୍ଗର ଲୋକ ହେଇଥିବାରୁ ମୋତେ ବହୁତ ଭଲ ପାଉ। ଏପରିକି ଅଫିସର ନୂଆ ନୂଆ କାମ, ମାନେ ନୂଆ ନୂଆ ହେଇକରି ସେତେବେଳେ ଗଭର୍ଣ୍ଣମେଣ୍ଟ ହେଇଥାଏ ସେ ବିଶ୍ୱମ୍ବର ବିଦ୍ୟାପୀଠ ମୋ ପ୍ରବେଶ ସମୟରେ, ସେତେବେଳେ ଏଣ୍ଟାୟାର ଅଫିସ ୱାର୍କ ଜଣେ କ୍ଲର୍କ ଥାନ୍ତି ବାଉରୀବନ୍ଧ ବାହିନୀପତି, ତାଙ୍କ ସହିତ ମୁଁ ସେଇଟାକୁ ରେଗୁଲାରାଇଜ କରୁଥାଏ, ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଥାନ୍ତି। ଏପରିକି ଯେତେବେଳେ ଚାର୍ଜରେ ସେ ପ୍ରାୟ ଛୁଟିରେ ଯିବେ କି କ'ଣ କରିବେ, ଟିକେ ଛୁଟି ନେବାକୁ ପଡ଼େ ତାଙ୍କୁ, ସେହି ସମୟରେ ସେ ଦୁଇ ଜଣଙ୍କୁ ଚାର୍ଜ ରଖି ଯାଆନ୍ତି। ଜଣେ ହେଉଛନ୍ତି ବସନ୍ତ କୁମାର ମିଶ୍ର, ଆଡମିନିଷ୍ଟ୍ରେସନ ଚାର୍ଜ ଦିଆଯାଏ ଏବଂ ଆକାଉଣ୍ଟସ୍, ଏଣ୍ଟାୟାର ଆକାଉଣ୍ଟସ୍ ଚାର୍ଜଟା ମୋତେ ଦିଆଯାଏ। ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ମାନେ ପଚାରନ୍ତି, ଆପଣ କ'ଣ ଏମିତି ଗୋଟେ ଡୁଆଲ ଚାର୍ଜ ଦେଉଛନ୍ତି? ନା, ମୁଁ ସ୍କୁଲଟାକୁ କେମିତି ଚଳେଇବି ସେଇଟା ମୋ ଉପରେ ନିର୍ଭର କରେ। ମୋ ପାଖରେ ଜଣେ ଶିକ୍ଷକର, ସେ ସରକାରୀ ହେଉ କି ବେସରକାରୀ ହେଉ, ମୁଁ ସବୁବେଳେ ତାଙ୍କୁ ସବୁ ଶିକ୍ଷକ ହିଁ ରୂପରେ ଦେଖେ ତାଙ୍କୁ। ଭଲ ମ୍ୟାଥମେଟିକ୍ସ ଟିଚର, ଭଲ ଇଂଲିଶ ଟିଚର, ଏପରିକି ତାଙ୍କର ଜୋଗ୍ରାଫି, କେବଳ ସାଇନ୍ସଟା ତାଙ୍କୁ ଜେନେରାଲ ସାଇନ୍ସଟା ଏବଂ ସାଂସ୍କ୍ରିଟଟା ଏଥିରେ ସେ ପଛୁଆ ଥିଲେ, କାହିଁକିନା ତାଙ୍କ ସମୟରେ ସାଂସ୍କ୍ରିଟ ବିଶେଷ ପଢ଼ା ହେଉନଥିଲା, ଜେନେରାଲ ସାଇନ୍ସ ମଧ୍ୟ ଏତେ ପଢ଼ା ହେଉନଥିଲା ସେ ଯେତେବେଳେ ପାଠ ପଢ଼ୁଥିଲେ। ବସନ୍ତ ସାର୍ଙ୍କ ସହିତ ଆମର ଅନ୍ୟ ଯେଉଁମାନେ ସବୁ ଥାଆନ୍ତି, ସମସ୍ତଙ୍କୁ ସେ ତାଙ୍କ ଚାଲିରୁ ଜାଣିଯିବେ ଇଏ କେତେ ଦୂର। ସେଇଠି ଦୁଆର ମୁହଁରେ ଚାହିଁଥିବେ, ଯେତେବେଳେ ଘଣ୍ଟା ବାଜିଯିବ କିଏ କେମିତି ଯାଉଛି କ୍ଲାସକୁ ଯିବାଟା ଉପରେ ଡିପେଣ୍ଡ କରେ। ସେ ଭାବନ୍ତି ଯେ ଯିଏ ଯାଉଛି ପିଲାମାନଙ୍କ ପାଖକୁ ଯାଉଛି, ସେ ଆଗ୍ରହର ସହିତ ଯାଉଛି କି ଗୋଟେ ଟାଣି ଓଟାରି ହେଇକିରି ଯାଉଛି, କିଛି ଗୋଟେ ଡ୍ୟୁଟି କରିବା ପାଇଁ ଯାଉଛି। ଖାଲି ସେତିକି ନୁହଁ, ଯେତେବେଳେ ଚିଫ୍ ଏକ୍ଜାମିନର ଥାଆନ୍ତି, ମୁଁ ସେତେବେଳେ ମୁଁ ଥାଏ, ମୋତେ ମୁଁ ଆସିଷ୍ଟାଣ୍ଟ ଏକ୍ଜାମିନର ହେଇକିରି ଥାଏ ମାଥମେଟିକ୍ସରେ। ମୋର ମନେ ଅଛି, ସମସ୍ତେ ଯିବେ ସେଣ୍ଟରରୁ, ଭ୍ୟାଲୁଏସନ୍ ସେଣ୍ଟରରୁ ସମସ୍ତେ ଯିବେ, କିନ୍ତୁ ପଦବାବୁଙ୍କ ସହିତ ମୁଁ ରହିଥାଏ, ଆଉ ଜଣେ କିଏ ଅଧେ ରହିଥାନ୍ତି। ଆଉ ଥରେ ଥରେ ଦେଖନ୍ତୁ, ସେ ପିଲାଟାକୁ ଟିକିଏ ଅନ୍ତତଃ ମାର୍କ ଦେଇକିରି ଅନ୍ତତଃ ପାସ୍ କରିହେବ କି ନାହିଁ, ଆଉ ତା ଖାତା ଟିକେ ଦେଖନ୍ତୁ, ଯଦି ଗୋଟେ ଗାର ପଡ଼ିଛି ତାକୁ ମଧ୍ୟ କନସିଡରେସନ କରିବା ପାଇଁ ସେ ସବୁବେଳେ ଚାହୁଁନ୍ତି। ଏଇଭଳିଆ ମେଣ୍ଟାଲିଟି। ଆଉ ପିଲାଙ୍କୁ ଶାସନ କରିବାରେ ସେ କେବେ ପାଟିଟେ କରିବେ ଯେ ଏଣ୍ଟାୟାର ସ୍କୁଲ କମ୍ପିବ, କିନ୍ତୁ ତା ଦେହରେ ଟିକିଏ ହାତ କିଏ ଦେଲେ, ଏପରିକି ତା ପ୍ୟାରେଣ୍ଟସ୍ ଆସିକିରି ଗୋଟେ ପିଲା ଆଗରେ ପିଲା ଦେହରେ ହାତ ଦେଲେ ସେ ଟଲରେଟ୍ କରିପାରିବେ ନାହିଁ। କହିବେ ଏଠି ମୋ ଛାତ୍ରଟା ମୋ ଅଧୀନରେ, ଆପଣ ତ ଘରେ କ'ଣ କରିପାରନ୍ତି, କିନ୍ତୁ ମୋ ଛାତ୍ରକୁ ମୁଁ ଆପଣ କିଛି କହିବେ ସେ ମୋଟେ ସେଟା କରେଇ ଦେବେ ନାହିଁ ଏବଂ ବିରକ୍ତି ପ୍ରକାଶ କରିବେ, ବହୁତ ବିରକ୍ତି ପ୍ରକାଶ କରନ୍ତି। ଏଭଳିଆ ଜଣେ ଗୁରୁଜୀ ବିରଳ ଏବଂ ଶିକ୍ଷକର ଲକ୍ଷ୍ୟ ହେଉଛି ପାଠ ପଢ଼େଇବା, ସ୍କୁଲର ଲକ୍ଷ୍ୟ ହେଉଛି ପିଲାଙ୍କୁ ମଣିଷ କରିବା। ଏଇ ଚିନ୍ତନ ନେଇକରି ସେ ବଞ୍ଚି ରହିଥିଲେ ତାଙ୍କର ଜୀବନଟା। ମୁଁ ତାଙ୍କୁ ଆଜି ଏଇ ପୁରୁଣା ଛାତ୍ରମାନଙ୍କ ବାଇଟ୍ ଦେବା ସମୟରେ ପ୍ରଣାମ ଜଣାଉଛି, ସ୍ମରଣ କରୁଛି। ସେ ଟିକେ ଚାହିଁଥାନ୍ତୁ, ଖାଲି ବିଶ୍ୱମ୍ବର ବିଦ୍ୟାପୀଠ ନୁହଁ, ଏ ଶିକ୍ଷା ବ୍ୟବସ୍ଥା ଯେମିତି ଭୁଷୁଡ଼ି ପଡ଼ିଲାଣି ଓଡ଼ିଶା ସାରା, ଭାରତ ସାରା, ତାକୁ ସେ ଟିକେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏ ଭାରତ, ଏ ଓଡ଼ିଶା କିପରି ଆହୁରି ପିଲାମାନେ ସବୁ ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଆଜି ମୋର ଏକ ଭାଗ୍ୟ, ସୌଭାଗ୍ୟ କହିଲେ ହେବ, କାହିଁକି ନା ପୁରାତନ ଛାତ୍ରଙ୍କୁ ଭେଟିବା, ପୁରାତନ ଶିକ୍ଷକଙ୍କୁ ଭେଟିବା, ପୁରାତନ ଅନୁଷ୍ଠାନ କଥା କହିବା, ଜାଣିବା, ଶୁଣିବା ଏବଂ ପୁରାତନ ଅନୁଷ୍ଠାନରେ ପାଦ ପକାଇବା ଗୌରବର ବିଷୟ। ଏଇ ଯେଉଁ ଗୌରବ, ଏଇ ଯେଉଁ ସୌରଭ କେବଳ ଗୁରୁଙ୍କୁ ହିଁ ମିଳେ। ତେଣୁ ବିଶ୍ୱମ୍ବର ବିଦ୍ୟାପୀଠରେ ମୁଁ ବିଶେଷ 16 ବର୍ଷ କଟେଇଛି, ସହକାରୀ ଶିକ୍ଷକ ଭାବରେ କଟେଇଛି, 3 ବର୍ଷ ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ କଟେଇଛି। କିନ୍ତୁ ସେଇ 16 ବର୍ଷ କଟିଥିଲା under the great capture of Padmanabha Das. Padmanabha Das ସେ ହେଡ଼ମାଷ୍ଟର ଥିଲେ ଭୁବନେଶ୍ୱରରେ, ସେଥିରୁ ଚାଲି ଆସିଲେ ଏଠିକି, ନିମାପଡ଼ାରେ ପଳେଇ ଆସିଲେ, ଏଇଠାରେ ସେ କଲେ। ଏଇ ଯେଉଁ ବିଶ୍ୱବିଦ୍ୟାପୀଠ ଥିଲା, ବିଶ୍ୱବିଦ୍ୟାପୀଠର ଗୋଟେ ସେକ୍ସନରେ 8 9ଟା ସେକ୍ସନ ଗୋଟେ କ୍ଲାସର। ସେତେବେଳେ ଏଭଳିଆ ଭାବରେ 2257 ଛାତ୍ର ଥିଲେ। ମୁଁ ବି ଚାକିରି କଲାବେଳେ ତାଙ୍କର ପିଲାମାନଙ୍କ ସହିତ ଯେଉଁ ବ୍ୟବହାର ବିଚିତ୍ର। ପିଲା ଯଦି ଦେଖିବେ, ସେ ତାଙ୍କର ଗୋଟେ ଗଳି ମୁଣ୍ଡରୁ ପିଲା ବି ମୂର୍ତ୍ତି ପକାନ୍ତି ଭୟ, କିନ୍ତୁ ସେ ଘର ଘର ବୁଲିକି ଯାଆନ୍ତି, ତାର ଗାର୍ଡ଼ିଆନ ପାଖକୁ ଯାଆନ୍ତି, ଅଭିଭାବକକୁ ପଚାରନ୍ତି, ଇଏ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ଜଙ୍ଘ ଉପରକୁ କାହିଁକି ପିନ୍ଧୁଛି? ନା ଆଜ୍ଞା, ଆପଣ ତାକୁ ପଚିଲା ଭଳିଆ କର, ମାଡ଼ କରନ୍ତୁ, ସେ ଛାଡ଼ିବ। ଆମେ ତାକୁ କହିନୁ, ତେଣୁ ସେତେବେଳେ ଏଇଭଳିଆ ଭାବରେ ଥିଲା ପିଲାମାନେ। ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ 65-70 ବର୍ଷ ହେଲାଣି, ସେମାନେ ମଧ୍ୟ ଆଉ ନିଜର ଅଭିଜ୍ଞତାକୁ ପ୍ରକାଶ କରୁଛନ୍ତି ଯେ ଆମେ ମଣିଷ ହେଇଛୁ। ମଳୟ ମିଶ୍ର ଭଳିଆ ଆମ୍ବାସଡ଼ର, ଫ୍ରାନ୍ସର ଆମ୍ବାସଡ଼ର, ତାଙ୍କ ଭଉଣୀ ଏଲୋରା ମିଶ୍ର କଟକର ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ସେଥିରେ କାମ କରୁଥିଲା। ସିଏ ବି ଚାଲିଗଲା ମରିସସ୍କୁ, ସେଠି ମଧ୍ୟ ସିଏ ହେଲା ଗୋଟେ ଅଫିସର। ଏମିତି ବହୁତ ଅଛନ୍ତି। ଗୋପାଳ ଦତ୍ତ ଡିଜି ଭାବରେ ଥିଲେ। ଏମିତି ବହୁତ ଏମାନଙ୍କୁ ଆମେ ମଣିଷ କରିଛୁ ବୋଲି ଗର୍ବ କରୁଛୁ। କିନ୍ତୁ ଗାଇଡାନ୍ସ କାହାର ଥିଲା? ପଦ୍ମନାଭ ଦାସ। ସେ ପିଲାକୁ ଜଗୁଥିବେ। ଏଇ ମୋର ମନେ ଅଛି, ଆମେ କ୍ଲାସରେ ପଢ଼ଉଥିବୁ, ସେ ବାହାର ପଟେ ଯେଉଁ ତାଜା ପଡ଼ିଛି ଛାତର, ସେ ତାଜା ଉପରେ ନଇଁ ନଇଁକି ଆସିକି କେଉଁ କ୍ଲାସରେ କିଏ ପଢ଼ଉଛି, କେଉଁ ଟିଚର କ'ଣ ଭାବରେ ପଢ଼ଉଛି, ଠିଆ ହେଇ ପଢ଼ଉଛି, ବସିକି ପଢ଼ଉଛି ନା କ'ଣ କରୁଛି, ଏଇ ଜିନିଷଟା ଭୟ ଥିଲା ବୋଲି ସେତେବେଳେ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ଆମେ ସୁନାରେ ପଢ଼େଇଦେଲୁ। ସେମାନେ ଆମକୁ ବର୍ତ୍ତମାନ ମୋତି ଦେଖାଉଛନ୍ତି, ହୀରା ନୀଳା ମୋତି ଭାବରେ ଆମେ ତାଙ୍କୁ ପାଉଛୁ। ୟାଠୁ ବଳି ଗର୍ବର କଥା ଆଉ କିଛି ନାହିଁ। ବିଶ୍ୱମ୍ଭର ବିଦ୍ୟାପୀଠ ପ୍ରକୃତରେ ବିଶ୍ୱମ୍ଭରୟତି, ବିଶ୍ୱରେ ସବୁକୁ ପୂର୍ଣ୍ଣ କରେ। ଯେମିତି ପୁରୀ ଶ୍ରୀକ୍ଷେତ୍ର ସବୁ ଏଠାରେ ପୂର୍ଣ୍ଣତା ଲାଭ କରିଛି, ବିଶ୍ୱମ୍ଭର ସେମିତି ଛାତ୍ର ଠାରୁ ଶିକ୍ଷକ ପର୍ଯ୍ୟନ୍ତ, ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ଏସବୁ ହୁଏ। ତାଙ୍କର ଆଉ ଗୋଟିଏ କଥା ଥିଲା, ସେ ଏଇ ଯେତେବେଳେ ରାଗି ଯାଇଥିବେ, ସନ୍ଧ୍ୟାବେଳକୁ ଟିଚରମାନଙ୍କ ଉପରେ ମଧ୍ୟ ସେଇ ରାମକୃଷ୍ଣ ମିଶ୍ର ଥାନ୍ତି, ବସନ୍ତ ସାର୍ ଥାନ୍ତି, ଯେତେବେଳେ ରାଗି ଯାଇଥିବେ ତାକୁ କୁଆଡ଼ୁ ଭୁଲିଯିବେ, ତାଙ୍କର ଛଳ ନାହିଁ। ସେଇ 4ଟା ବେଳକୁ କହିବେ ପଶା ଖେଳିବା ଆସ, ସ୍କୁଲ ଛୁଟି ହେଲା, ଚାଲ ପଶା ଖେଳିବା, ସେ ମିଳିଯିବେ। ତେଣୁ ଏ ହେଉଛି ଯେଉଁ ଏଇ ପ୍ରକାର ବ୍ୟବହାର ହେଉଛି ଆମକୁ ମଣିଷ କରିଦେଇଛି। ଆଜି ଆମ ପିଲାମାନେ ମଧ୍ୟ ତାକୁ ଶିଖି ସେଇଭଳିଆ ଭାବରେ ଆଜି ମଧ୍ୟ ସେଇ ଛାତ୍ର ବୃତ୍ତିଟାକୁ ସେମାନେ ମଣିଷର ଜଣେ ଗୃହର ପାଳକ ଭାବରେ, ଅଭିଭାବକ ଭାବରେ ସେମାନେ ମଧ୍ୟ ସଂସାର କାଟୁଛନ୍ତି। ଏବଂ ବିଶ୍ୱର ସମସ୍ତ ଗୋଟେ ଆଲୁମିନି ଆସୋସିଏସନ୍ ରହିଛି, ଯେଉଁ ପୁରାତନ ଶିକ୍ଷକ ଛାତ୍ରମାନଙ୍କର ଆଜି ସେମାନଙ୍କ ବହୁତ କାର୍ଯ୍ୟ କରୁଛନ୍ତି। ଗରିବ ପିଲାଙ୍କୁ ବହି ପତ୍ରଠୁ ପୋଷାକ ପର୍ଯ୍ୟନ୍ତ ତାଙ୍କୁ ବୃତ୍ତି ଏସବୁ ମଧ୍ୟ ଦିଆଯାଉଛି। ତେଣୁ ସେ ଯେଉଁ ଆଲୁମିନି ଆସୋସିଏସନ୍ 19 ଲକ୍ଷ କି 25 ଲକ୍ଷ ଟଙ୍କା ହେଲାଣି, ତାର କଥା ସାରା ଭାରତରେ କୌଣସି ସ୍କୁଲରେ ଏଭଳିଆ ନାହିଁ ବୋଲି ସମସ୍ତେ କହନ୍ତି। ତେବେ ଆଜି ମୁଁ ଭାବିବି ଯେ ତାଙ୍କର ଗତି ଏଇଭଳିଆ ଥିଲା। ମୋତେ ବି ଦିନେ ସେ କହିଥିଲେ ଯେ ତମେ ଯେତେବେଳେ ହେଡ଼ମାଷ୍ଟର ହେବ ସେତେବେଳେ ଜାଣିବ ଯେ ମୁଁ କ'ଣ କହୁଛି। ଏବଂ ମୁଁ ହେଡ଼ମାଷ୍ଟର ହେଲେ ତାକୁ ଗ୍ରହଣ କଲେନି, କିନ୍ତୁ ମୁଁ ତାକୁ ଦେଖେଇଲି ସେଇଗୁଡ଼ାକ ଅଭ୍ୟାସ, ଯାହାଫଳରେ ମୋର ବି ଉନ୍ନତି ହେଲା। ଏବଂ ମୁଁ ସେଇ ସ୍କୁଲ ମଧ୍ୟ ଛାଡ଼ିଲିନି, ସେଇ ସ୍କୁଲକୁ ରହିଲି। ତଥାପି ଅନ୍ୟ ସ୍କୁଲକୁ, ଜିଲ୍ଲା ସ୍କୁଲକୁ ଆଦୌ ଗଲି ନାହିଁ। ଗର୍ଲସ ସ୍କୁଲକୁ 7 ବର୍ଷ ଯାଇଛି। ଗଦାଧର ହାଇସ୍କୁଲ ଯେଉଁ ସବୁ ପାଠ ପଢ଼ୁଥିଲି ସେଥିରେ ବି 6-7 ବର୍ଷ କଟେଇଛି। ଆଉ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆଉ ଗୋଟେ ବଡ଼ ସଂଖ୍ୟାରେ ଥିଲା, ସେଠି 3 ବର୍ଷ। ତାପରେ ମୁଁ ହେଡ଼ମାଷ୍ଟର ଚାଲିଗଲି ବର୍ଷ ବଡ଼। ତାପରେ ଶିକ୍ଷକମାନଙ୍କୁ ସବୁ ବହୁତ ଆଦର କରନ୍ତି। କୌଣସି କାର୍ଯ୍ୟ ବେଳେ ଶିକ୍ଷକ ଘରେ ପହଞ୍ଚିବେ, କ'ଣ କେଉଁଠି ଅସୁବିଧା ହେଇଛି ତାକୁ ବୁଝେଇବେ ଏବଂ କ'ଣ କରିବାକୁ ହେବ ତାକୁ ବି ବତେଇବେ। ତେଣୁ ସେ ଜଣେ ଭଲ ମାର୍ଗଦର୍ଶକ ଥିଲେ, ଆଉ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ତାଙ୍କର ସେଇ ମୂର୍ତ୍ତି, ସେଇ ବିଶ୍ୱ ବିଦ୍ୟାପୀଠ ଠିଆ ହେଇଛନ୍ତି, ହଠାତ୍ ମନେ ପଡ଼ିବ ସେଇ ଠିଆ ହେଇଛନ୍ତି ସତେ କି ସେଇ କୁଞ୍ଚ ଧରିକି। ସୌଖିନ ନାହିଁ, ଆଡ଼ମ୍ବର ନାହିଁ, ଗର୍ବ ନାହିଁ, କିନ୍ତୁ ସେ ସେଇଠି ଚଳନ୍ତି ସାଧାରଣ ଭାବରେ। ସାଧାରଣ ଭାବରେ ତାଙ୍କର ଧୋତି ଖଣ୍ଡେ ପିନ୍ଧିବେ, ଖଣ୍ଡେ ଖଦର ସାର୍ଟ ପିନ୍ଧିବେ, ଏଇଥିରେ ଚଳିବେ। କୌଣସି ପ୍ରକାର ଏଭଳିଆ ନାହିଁ ଯେ ଗାଡ଼ିରେ ଯିବା, କୋଉଥିରେ ଯିବା, ନା ତା ସେ ଚାଲିକି ସବୁ କରିବେ। ତେଣୁ ଏଇ ପ୍ରକାର ଶିକ୍ଷକ ଯିଏକି ଗୋଟେ ଗଢ଼ିଦେଲେ, ସେଠି ଦୋତଲା କୋଠା, ତିନିତଲା କୋଠା ଯେଉଁ ଦେଖାଯାଉଛି, ଦୋତଲା କୋଠାକୁ ସେ ଗଢ଼ିଥିଲେ।
ପଦ୍ମନାଭ ଦାସଙ୍କ ପରି ଜଣେ ପ୍ରଥିତଯଶା ପ୍ରଧାନ ଶିକ୍ଷକଙ୍କର ଛାତ୍ର ଭାବରେ ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେଠାରେ ପାଠ ପଢ଼ିଥିଲି ଏବଂ ତାପରେ 7 ବର୍ଷ ଧରି ତାଙ୍କ ଅଧୀନରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ବିଦ୍ୟାଳୟକୁ ସେ ଆସିବା ବେଳକୁ 100 ଜଣରୁ କମ୍ ଛାତ୍ର ଏ ବିଦ୍ୟାଳୟରେ ପଢ଼ୁଥିଲେ। ମାତ୍ର ସେ ଅବସର ନେଲା ବେଳକୁ ବିଦ୍ୟାଳୟର ଛାତ୍ର ସଂଖ୍ୟା ହେଲା 2200। ସେ ଆମ ରାଜ୍ୟର ଗୋଟେ ଅଖ୍ୟାତ ବିଦ୍ୟାଳୟକୁ ବିଖ୍ୟାତ ବିଦ୍ୟାଳୟରେ ପରିଣତ କରିବାରେ ତାଙ୍କର ନିଷ୍ଠା, ତାଙ୍କ ଶ୍ରମ, ତାଙ୍କର ଦକ୍ଷତା ଥିଲା ଅନନ୍ୟ ସାଧାରଣ। 30 ବର୍ଷ ଧରି ସେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଥିଲେ। ଗଣିତ ଓ ଇଂରାଜୀ ପଢ଼ାଇବାରେ ସେ ଥିଲେ ଧୁରୀଣ। ସେ ସମୟରେ ଇଂରାଜୀ ବ୍ୟାକରଣ ଜେ.ସି. ନେସଫିଲ୍ଡ ତାଙ୍କ ତୁଣ୍ଡେ ତୁଣ୍ଡେ ଥିଲା। ତାଙ୍କ ସର୍କଲକୁ କୌଣସି ଇନ୍ସପେକ୍ଟର ଆସିଲେ ସେ ତାଙ୍କ ସହିତ ପରାମର୍ଶ ନ କଲେ କୌଣସି କାର୍ଯ୍ୟ ପ୍ରାୟ କରୁନଥିଲେ। କୌଣସି ସମସ୍ୟା ଉପୁଜିଲେ ହାଇସ୍କୁଲ ମାନଙ୍କରେ ପଦ୍ମନାଭ ଦାସଙ୍କ ପରାମର୍ଶକୁ ସେ ଗ୍ରହଣ କରୁଥିଲେ। ପ୍ରଧାନ ଶିକ୍ଷକ ହୋଇ ଆସିବା ପରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ତାଙ୍କ ପିଲାମାନଙ୍କର ଅତି ଉନ୍ନତ ମାନର ଫଳାଫଳ ହେତୁ ଏ ବିଦ୍ୟାଳୟ ଓଡ଼ିଶାର ଗୋଟେ ଉତ୍କୃଷ୍ଟ ବିଦ୍ୟାଳୟ ଭାବରେ ପରିଣତ ହେଲା। ବିଶ୍ୱମ୍ବର ବିଦ୍ୟାପୀଠରେ ବୋର୍ଡ଼ ପରୀକ୍ଷାରେ ପିଲାମାନେ ଭଲ କରିବାର ଏକମାତ୍ର କାରଣ ହେଲା ସେ କିଛି ଦକ୍ଷ ଏବଂ ପାରଙ୍ଗମ ଶିକ୍ଷକଙ୍କୁ ବିଦ୍ୟାଳୟ ରଖିଥିଲେ। ତାଙ୍କ ସହିତ ମତାମତର ଅସହଯୋଗ ଥିଲେ ମଧ୍ୟ, ଅର୍ଥାତ୍ ସେ କାହା କଥାରେ ଅମତ ହେଲେ ମଧ୍ୟ, ସେ ବିଦ୍ୟାଳୟକୁ ସେ ଶିକ୍ଷକ, ସେ ବିଦ୍ୟାଳୟରେ ଶିକ୍ଷକଙ୍କୁ ସେ ଛାଡ଼ୁନଥିଲେ। ସେ ଚାହିଁଲେ ମଧ୍ୟ ଟ୍ରାନ୍ସଫର ହେବା ପାଇଁ ସେ ତାଙ୍କୁ ଟ୍ରାନ୍ସଫର ନକରି ତାଙ୍କ ପାଖରେ ରଖୁଥିଲେ। ତାଙ୍କ ଅଧୀନରେ ମୋ ପରି ତାଙ୍କର ଅନେକ ଛାତ୍ର ମଧ୍ୟ କାମ କରୁଥିଲେ। ତାଙ୍କ ସହିତ ଅନେକ ଥର ମୋର ମତାନ୍ତର ଘଟିଥିଲା। ମୁଁ ଯୋଗାଡ଼ କରି ଅନ୍ୟ ବିଦ୍ୟାଳୟକୁ ମୋର ଅନେକ ଟ୍ରାନ୍ସଫର ମଧ୍ୟ କରିଥିଲି, କିନ୍ତୁ ସବୁ ଟ୍ରାନ୍ସଫର ସେ ପ୍ରତିହତ କରିଥିଲେ। ସବୁବେଳେ ମୋତେ କହୁଥିଲେ, ତୁମ ଦ୍ୱାରା ମୋ ବିଦ୍ୟାଳୟ ନଷ୍ଟ ହେଇଯାଇଛି, ତୁମେ ମୋ ବିଦ୍ୟାଳୟକୁ ନଷ୍ଟ କରିଦେଲ। ମୁଁ ଜବାବରେ କହିଲେ ଯେ ଆପଣ ମୋତେ ଟ୍ରାନ୍ସଫର କରିଦିଅନ୍ତୁ, ସେତେବେଳେ ସେ କହୁଥିଲେ, ନା, ମୁଁ ଜାଣୁଛି ତମେ ମୋ ପାଇଁ ଗୋଦର ଗୋଡ଼, କିନ୍ତୁ ମୋ ଗୋଦର ଗୋଡ଼ ମୋତେ ଭଲ, ମୋର ନଳି ପ୍ୟାଣ୍ଟ ପିନ୍ଧା ଶିକ୍ଷକ ଦରକାର ନାହିଁ। ମୁଁ ଆଜି ଶିକ୍ଷକ ଭାବରେ ଯାହା ବି ହେଇଥିଲି ତାହା କେବଳ ତାଙ୍କ ଦିଗ୍ଦର୍ଶନ ସମ୍ଭବ ଥିଲା। କିଛି ନିନ୍ଦୁକ ବ୍ୟକ୍ତି ଅନେକ ସମୟରେ କହୁଥିଲେ, ପଦ୍ମନାଭ ଦାସ ଏକ ବିରାଟ ବରଗଛ, ସେ ଗଛ ତଳେ ଛାଇରେ କୌଣସି ଗଛ ଉଧେଇବ ନାହିଁ। ମାତ୍ର ମୋ ପାଇଁ ସେ ଗଛର ବିରାଟ ଛାଇ ଥିଲା ଏବଂ ସେ ଛାଇ ତଳେ ମୁଁ ମୋର ଯଥା କିଛି ଉନ୍ନତି କରିଥିଲି। ତାଙ୍କ ଅବସର ପରେ ମୋର ମୁଣ୍ଡ ଉପରୁ ସେ ଛାଇ ଅପସରିଗଲା।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ।